ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ବନ୍ଧୁଗଣ, ଶିକ୍ଷକମାନଙ୍କୁ ନେଇ ବହୁତ ବଡ଼ ସୂଚନା ଆସିକି ପହଞ୍ଚି ସାରିଛି ଏବଂ ଶିକ୍ଷକମାନେ ଯେଉଁମାନେ ନକଲି ଶିକ୍ଷକ ଭାବରେ ଚାକିରି କରୁଛନ୍ତି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଦରମା ନେଇଛନ୍ତି, ସେଇ ଦରମା ଉପରେ ମଧ୍ୟ ପ୍ରଭାବ ପଡ଼ିବ, ସେମାନଙ୍କ କ୍ୟାରିୟର ଉପରେ ପ୍ରଭାବ ପଡ଼ିବ। ଦରକାର ପଡ଼ିଲେ ସେମାନେ ଯାଇପାରନ୍ତି ଜେଲ୍। ତ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍, ଆସନ୍ତୁ ମୁଁ ଆପଣଙ୍କୁ ଜଣେଇବି। ତା ପୂର୍ବରୁ ଶିକ୍ଷକ ଏବଂ ଶିକ୍ଷା ସମ୍ପର୍କିତ ଯେକୌଣସି ଅପଡ଼େଟ୍ ପାଇବା ପାଇଁ ଆମ ସହିତ ଯୋଡ଼ିକି ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇବା ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ନକଲି ଶିକ୍ଷକଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କାରଣ ରାଜ୍ୟର ସରକାରୀ ଓ ଅନୁଦାନପ୍ରାପ୍ତ ସ୍କୁଲଗୁଡ଼ିକରେ ପଢ଼ାଉଛନ୍ତି ମାଳ ମାଳ ନକଲି ଶିକ୍ଷକ। ଏହି ଶିକ୍ଷକଙ୍କ ବିରୋଧରେ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ସେଥିପାଇଁ ଆପଣଙ୍କର ତମାମ ମାନେ ଚେଷ୍ଟା ଚାଲିଛି। ନକଲି ଶିକ୍ଷକ ଧରା ପଡ଼ିଲେ ସେମାନେ ଦରମା ଫେରାଇ ଆଣିବାର ମଧ୍ୟ ବ୍ୟବସ୍ଥା ହୋଇଛି। ଜାଲ ଶିକ୍ଷାଗତ ଯୋଗ୍ୟତା, ମିଛ ଜାତିଗତ ପ୍ରମାଣପତ୍ର, ନକଲି ବା କଲା ତାଲିକା, ଆପଣଙ୍କର ବିଏଡ଼୍ ସାର୍ଟିଫିକେଟ୍ ହେଉ କିମ୍ବା ଯେକୌଣସି ସାର୍ଟିଫିକେଟ୍ ହେଉ, ଆପଣଙ୍କର ଜାଲ ବାହାରେ ବା ଫେକ୍ ବାହାରେ, ସେଇ ପରିସ୍ଥିତିରେ ସେମାନେ କ'ଣ ହେବେ ନା ଚାକିରିରୁ ନିଲମ୍ବିତ ହେବେ ଏବଂ ସେତେ ଦିନ ପର୍ଯ୍ୟନ୍ତ ଯେତେ ଦରମା ନେଇଛନ୍ତି, ସେତେ ଦରମା ତାଙ୍କୁ ଫେରାଇବା ପାଇଁ ପଡ଼ିବ। ଏହି ସବୁ ଜିନିଷକୁ ସରଳ କରିବା ପାଇଁ ଆପଣମାନଙ୍କର ଦସ୍ତାବିଜ ଗୁଡ଼ିକ ଚେକ୍ କରିବା ପାଇଁ ଲଗାଯାଇଛି ଏବଂ 26ଟି ଜିଲ୍ଲାରେ 130 ଜଣ ନକଲି ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ କରି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଆକ୍ସନ୍ ନେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆ ସରିଛି। ତା ପୂର୍ବରୁ ଆପଣମାନେ ଦେଖନ୍ତୁ, 23ଟି ଜିଲ୍ଲାରେ ଏପରି 89 ଜଣ ଶିକ୍ଷକ, ଏଇଟା 130 ଏବଂ ଏଇଟା 90, ଆପ୍ରୋକ୍ସିମେଟ୍ ଆପଣଙ୍କର 230, sorry, 220 number of teacher fake ବୋଲି ଧରା ପଡ଼ିଲେଣି। ଆଗକୁ ଏ ସମସ୍ତଙ୍କ ଉପରେ ନିଆଯିବ ଲିଗାଲ୍ ଆକ୍ସନ୍। ସମସ୍ତ ଦରମା ଫେରାଇବା ସହିତ ଏମାନଙ୍କୁ ଯିବାକୁ ପଡ଼ିପାରେ ଜେଲ୍। ତେଣୁକରି ଯେଉଁମାନେ ବି ଅଛନ୍ତି, ହୁଏତ ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ ବିପଦର କାରଣ। ଆଉ ଯେହେତୁ ଆଗକୁ ରେଗୁଲାର ହେବା ପାଇଁ ଯାଉଛନ୍ତି, ତେଣୁକରି ତା ପୂର୍ବରୁ ସମସ୍ତ ଅଳିଆ ଆବର୍ଜନା ସଫା କରିବା ସଦୃଶ୍ୟ ଡିପାର୍ଟମେଣ୍ଟର ଏଇ ଷ୍ଟେପ୍ଟି ନିଆଯାଉଛି। ଆଶା କରାଯାଏ ବହୁତ ଶୀଘ୍ର ପୂରଣ ହେବ ଏବଂ ଚୁକ୍ତିଭିତ୍ତିକ ଉଚ୍ଛେଦ କାର୍ଯ୍ୟକ୍ରମ ମଧ୍ୟ ବହୁତ ଜଲ୍ଦି ଆପଣମାନଙ୍କର କ୍ୟାବିନେଟ୍ ବୈଠକ ବସିକି ଆପଣଙ୍କର ନିଷ୍ପତ୍ତି ନେବାର ରହିଛି। ଆଶା କରାଯିବ ବହୁତ ଶୀଘ୍ର ଆପଣଙ୍କର ସମାଧାନ ହେଇଯିବ। ଏଠିକି ଥିଲା ଏଇ ଭିଡ଼ିଓର ଇନଫର୍ମେସନ୍। ଆପଣଙ୍କୁ ଭଲ ଲାଗିଥିଲେ ଅନ୍ୟମାନଙ୍କୁ ସେୟାର କରିବା ସହିତ ଫେକ୍ ନକଲି ଶିକ୍ଷକମାନେ ମଧ୍ୟ ସତର୍କ ରହିବା ଦରକାର। ନମସ୍କାର, ଧନ୍ୟବାଦ।